ଅଗ୍ନି ଯୋଦ୍ଧା ଦେଖାଇଲେ ରାମଚଣ୍ଡୀ ମୁହାଣ ନିକଟରେ ପାରଦର୍ଶିତା।
ଟିକେ ଜୋରଦାର କରତାଳି ଦିଅନ୍ତୁ। This technique ensures the safety of ସନ୍ତରଣକାରୀମାନେ ଆପଣମାନଙ୍କୁ ଏଇ
ପହଁରିବା ଠାରୁ ଆରମ୍ଭ କରି boating, scuba driving.
Strength, the force of unputdownable youth, and the rhythm of discipline.
ସୂର୍ଯ୍ୟାସ୍ତ ସମୟରେ ଜଗନ୍ନାଥ ସଙ୍ଗୀତରେ ଝୁମିଲେ ସଭିଏଁ। ପୁରୀ ଜିଲ୍ଲା କୋଣାର୍କ ରାମଚଣ୍ଡୀ ବେଳାମାର୍ଗରେ ଉଦ୍ଘାଟିତ ହୋଇଛି ରାଜ୍ୟର ପ୍ରଥମ ଜଳଦକ୍ଷତା ଓ ଜୀବନ ରକ୍ଷା ତାଲିମ କେନ୍ଦ୍ର। ଶୁକ୍ରବାର ସୂର୍ଯ୍ୟାସ୍ତ ସମୟରେ ରାମଚଣ୍ଡୀ ମୁହାଣ ନିକଟରେ ନିଜର ଜଲବା ଦେଖାଇଲେ ଅଗ୍ନିଯୋଦ୍ଧା। କୁଶଭଦ୍ରା ନଦୀର ଗଭୀର ସ୍ଥିର ଜଳରେ ପହଁରିବାଠାରୁ ଆରମ୍ଭ କରି ବୋଟିଂ, ସ୍କ୍ୟୁବା ଡାଇଭିଂ ସବୁ ବିଭାଗରେ ଆକର୍ଷଣୀୟ କଳାକୌଶଳ ଦେଖାଇଥିଲେ ଓଡ଼ିଶାର ଅଗ୍ନିଯୋଦ୍ଧା, ଯାହା ଉପସ୍ଥିତ ଦର୍ଶକଙ୍କୁ କିଛି ସମୟ ପାଇଁ ଆଖି ଝଲସାଇ ଦେଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାମିଲ ହୋଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅଗ୍ନିଯୋଦ୍ଧାଙ୍କ ବୀରତ୍ୱ ଦେଖିଲେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସମେତ ପୁରୀର ସମସ୍ତ ବିଧାୟକ ଓ ଜଗତସିଂହପୁରର ସାଂସଦ ବିଭୁ ପ୍ରସାଦ ତରାଇ।
ପର୍ଯ୍ୟଟନ ବିଭାଗ ସହିତ ଆମର ଯେଉଁ ଅଗ୍ନିଶମ ବିଭାଗର ଯେଉଁ MOU sign ହେଲା, ୟା ଦ୍ୱାରା ଏଠି ଆମର ଯେଉଁ ପର୍ଯ୍ୟଟନର ଯେଉଁ କେନ୍ଦ୍ର ଗୁଡ଼ିକ ଅଛି, ସମୁଦ୍ର ତଟ, ଯେଉଁ ନଦୀ ତଟ, ଯେଉଁ ବିପଦ ଜାଗା ଯେଉଁଠି ଅଛି, ସେଠି ସେମାନେ ଲାଇଫ୍ ଗାର୍ଡ଼ ହିସାବରେ କାମ କରିବେ। ଏଇଠୁ ଟ୍ରେନିଂ ନେଇକରି ଯିବେ। ଆଉ ସେଥିପାଇଁ ମଧ୍ୟ ଇଏ ପ୍ରଥମ ଥର କରି ଦେଶରେ ପ୍ରଥମ ଥର ଏଭଳି ଭାବରେ ଗୋଟାଏ MOU sign ହେବା, ଏଇଟା ଓଡ଼ିଶା ପାଇଁ ଇଏ ପ୍ରଥମ ପ୍ରଶିକ୍ଷଣ କେନ୍ଦ୍ର ଅଗ୍ନିଶମ ବିଭାଗର। ଆଜି ଯେଉଁ ଏଇଟା ଆମ ଏଇଠି ଚନ୍ଦ୍ରଭାଗାରେ କରାଗଲା ଆମର ଅଗ୍ନିଶମ ବିଭାଗ ତରଫରୁ, ଇଏ ନିଶ୍ଚିତ ଭାବରେ କୋଷ୍ଟ ଲାଇନ୍ ବଢ଼ିଲା। ଅର୍ଥାତ୍ ଆଜି ଯେତେବେଳେ ଆମେ ଆଉଥରେ ତା'ର ରିଲୋକେସନ୍ କଲେ, ରିମ୍ୟାପିଂ କଲେ, 480 କିଲୋମିଟର ବେଳାଭୂମି କହୁଥିଲେ, ଆଜି 575 କିଲୋମିଟରର ସୌଭାଗ୍ୟପ୍ରାପ୍ତ ଆଜି ଓଡ଼ିଶା ପାଇଛି। କିଭଳି ଭାବରେ ସନ୍ତରଣ ଶିକ୍ଷା ପାଇବେ, କିଭଳି ଭାବରେ ଲାଇଫ୍ ଗାର୍ଡ଼ ପ୍ରଶିକ୍ଷଣ ସେମାନେ ପାଇପାରିବେ ଏବଂ ବିଶେଷ କରିକରି କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ ହୁଅନ୍ତୁ, NDRF ହୁଅନ୍ତୁ ଏବଂ ଆପଣଙ୍କର ଅନ୍ୟ ରାଜ୍ୟରେ ବି ଯେଉଁମାନେ ବିପର୍ଯ୍ୟୟ ପ୍ରଶମନ କ୍ଷେତ୍ରରେ କାମ କରୁଛନ୍ତି ଯେଉଁ ଗୃହ ବିଭାଗର, ସେମାନେ ଆମ ଓଡ଼ିଶାକୁ ଏଇ କେନ୍ଦ୍ରକୁ ଆସି ଏଇଠୁ ସେମାନେ ପ୍ରଶିକ୍ଷଣ ନେଇକରି ଯିବେ। ଏ ପ୍ରକାର ବ୍ୟବସ୍ଥା ଭାରତରେ ଏହା ପ୍ରଥମ ଅଛି। ଏଣୁ ନିଶ୍ଚିତ ଭାବରେ ଆମ ରାଜ୍ୟ ଦେଶରେ ପ୍ରଥମ ରାଜ୍ୟ ହିସାବରେ ଆଜି ପ୍ରତିଷ୍ଠା ଲାଭ କରିଛି। ଏବଂ ଏହା ସହିତ ମଧ୍ୟ ଯେଉଁ ପର୍ଯ୍ୟଟନ କ୍ଷେତ୍ର ଯେଉଁ ଅଛି, ନଦୀ ହେଲା ଏବଂ ଏ ସମୁଦ୍ର ତଟ ହେଲା, ଏଥିରେ ମଧ୍ୟ କିଭଳି ଭାବରେ ଯେଉଁମାନେ ଏଥିରେ ଦୁଃସାହସିକ ଜଳକ୍ରୀଡ଼ା କରିବାର ସୁବିଧା, ଯେଉଁମାନେ ସମୁଦ୍ରରେ ଏବଂ ନଈରେ ଯେଉଁମାନେ ଜଳକ୍ରୀଡ଼ା କରିବେ, ସେମାନଙ୍କର ସୁରକ୍ଷା କିଏ ଦେବ? ଜଳକ୍ରୀଡ଼ା କରୁ କରୁ ସେମାନେ ନଈରେ ଭାସିଯିବେ କିମ୍ବା ସମୁଦ୍ରରେ କେତେବେଳେ ବୁଡ଼ିଯିବେ, ତାହାର ସୁରକ୍ଷା ଦେବା ପାଇଁ ମଧ୍ୟ ଏଠି ତା'ର ସ୍ୱତନ୍ତ୍ରତା ଟ୍ରେନିଂ ସେମାନଙ୍କୁ ଦିଆଯିବ ଲାଇଫ୍ ଗାର୍ଡ଼ ହିସାବରେ।
ରାଜ୍ୟ ଅଗ୍ନିଶମ ଓ ଜରୁରୀକାଳୀନ ସେବା ବିଭାଗ ଦ୍ୱାରା 12 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ଅଭିନବ ଓ ଅତ୍ୟାଧୁନିକ ପ୍ରତିଷ୍ଠାନ, ଯେଉଁଠି ଅଗ୍ନିଶମ ଅନ୍ୟ ଜରୁରୀକାଳୀନ ଜୀବନ ରକ୍ଷାକାରୀ ସେବାରେ ନିୟୋଜିତ 120 ଜଣ କର୍ମଚାରୀ ଏକକାଳୀନ ତାଲିମ ନେଇପାରିବେ। ଏଠାରେ ପହଁରିବା, ପାୱାର ବୋଟ୍ ଚାଳନା, ସ୍କ୍ୟୁବା ଡାଇଭିଂ, ପାଣି ଭିତରେ ଅନ୍ୟ ଅତ୍ୟାଧୁନିକ ରଣକୌଶଳ ସମ୍ପର୍କରେ ତାଲିମ ଦିଆଯିବ। ଏହା ଉପସ୍ଥିତ ଦର୍ଶକଙ୍କୁ ଅଗ୍ନିବୀରମାନେ ଏସବୁ ପ୍ରଦର୍ଶନ ଉଦ୍ଘାଟନ ସମାରୋହରେ ପ୍ରଦର୍ଶନ କରିଥିଲେ। ଏଥିପାଇଁ ସମସ୍ତ ପ୍ରକାର ଭିତ୍ତିଭୂମି କରାଯାଇଛି। ଏହି ଅବସରରେ ସମୁଦ୍ର ଉପକୂଳରେ ପର୍ଯ୍ୟଟକଙ୍କ ସୁରକ୍ଷା, ନିରାପତ୍ତା, ସଚେତନତା ସୃଷ୍ଟି ପାଇଁ ପର୍ଯ୍ୟଟନ ବିଭାଗ ଓ ଅଗ୍ନିଶମ ବିଭାଗ ମଧ୍ୟରେ ଏକ MOU ସ୍ୱାକ୍ଷର ହୋଇଛି।
ସମସ୍ତେ ପହଁରା ଜାଣିଥାନ୍ତି, କିନ୍ତୁ ପହଁରା ଜାଣିବା ସେଥିରେ ଆମକୁ ପାଣି ଭିତରେ ପଶିକି ଲୋକଙ୍କୁ ବଞ୍ଚେଇବାକୁ ପଡ଼େ। ବେଳେବେଳେ ବନ୍ୟା ପାଣି ଥାଏ ଏବଂ ବନ୍ୟା ସ୍ରୋତରୁ ବି ଲୋକଙ୍କୁ ବଞ୍ଚେଇବାକୁ ପଡ଼େ। ସିଏ ଗୋଟେ ଶିକ୍ଷା। ଦ୍ୱିତୀୟ ଶିକ୍ଷା ହେଉଛି ଡଙ୍ଗା ଚଲେଇ ଶିଖିବା। ଆମର ସବୁ କର୍ମଚାରୀ ଡଙ୍ଗା ଚଲେଇ ଜାଣିବା ଦରକାର, କାରଣ ଆମ ସବୁ ଫାୟାର ଷ୍ଟେସନରେ ଡଙ୍ଗା ଅଛି, ଇଞ୍ଜିନ୍ ଅଛି, ତାର ମେଣ୍ଟେନାନ୍ସ। ତୃତୀୟ ହେଲା ପାଣିରେ ବୁଡ଼ିବାର କାମ, ଯେଉଁଟା ଗୋଟେ ବିପଜ୍ଜନକ ପ୍ରଶିକ୍ଷଣ। ସେଥିପାଇଁ ଭିତ୍ତିଭୂମି ବର୍ତ୍ତମାନ ତିଆରି ହେଇନି। ଆଜି ଭିତ୍ତି ପ୍ରସ୍ତର ସ୍ଥାପନ ହେବ, ସେଇଟା ହେବ। ତେଣୁ ତିନିଟି ଯାକ କାମ ଏଠି ହେବ। କେବଳ ଅଗ୍ନିଶମ ସେବାର କର୍ମଚାରୀ ନୁହନ୍ତି, ପୋଲିସ କର୍ମଚାରୀ, ଓଡ୍ରାଫ, ହୋମଗାର୍ଡ଼, ଯେଉଁମାନେ ଯେମିତି ହୋମଗାର୍ଡ଼ ଲାଗୁଛନ୍ତି ପୁରୀରେ, ଲାଇଫ୍ ଗାର୍ଡ଼ ଲାଗୁଛନ୍ତି, ବିଭିନ୍ନ ହୋଟେଲରେ ଲାଗୁଛନ୍ତି, ସେମାନଙ୍କ ପ୍ରଶିକ୍ଷଣ ହେବ। ତାପରେ ଅନ୍ୟ ରାଜ୍ୟର ପୋଲିସ, ଅନ୍ୟ ରାଜ୍ୟର ପୋଲିସ ସାଥିରେ ସାଥିରେ କେନ୍ଦ୍ରୀୟ ପୋଲିସ ଫୋର୍ସ, ସେମାନଙ୍କର ପ୍ରଶିକ୍ଷଣ ହେବ। ଏଇଟା ଗୋଟେ ଜାତୀୟ ସ୍ତର ପ୍ରଶିକ୍ଷଣ କେନ୍ଦ୍ର ଭାବେ ଧୀରେ ଧୀରେ ଆଗକୁ ଆସିବ। ଆଜି ତା'ର ଉଦ୍ଘାଟନ ହେଉଛି। ଏଠି ନଦୀ ଅଛି, ସମୁଦ୍ର ଅଛି, ସମସ୍ତ ବ୍ୟବସ୍ଥା ଆମେ କରୁଛୁ।
ମୁଖ୍ୟମନ୍ତ୍ରୀ ପତାକା ଉତ୍ତୋଳନ ପରେ ଆକର୍ଷଣୀୟ ଡେମୋର ଫ୍ଲାଗ୍ ଅଫ୍ କରିଥିଲେ। ଦୁଇ ଲାଇନ୍, ତିନି ଲାଇନ୍ ରେସ୍କ୍ୟୁ ବୋଟ୍ ନିୟୋଜିତ ସମନ୍ୱୟରେ ଆଗକୁ ବଢ଼ିଥିଲା। ଏହି ଡେମୋ ଓସ୍ୱାଲି ଟିମ୍ ଶୃଙ୍ଖଳାକୁ ପ୍ରଦର୍ଶିତ କରିଛି। ବୋଟ୍ରେ ଜରୁରୀ ପରିସ୍ଥିତି ଉପୁଜିବା ସମୟରେ ଓସ୍ୱାଲି ଫାୟାର ଫାଇଟିଂ ଟିମ୍ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ଡେମୋ ସେମାନଙ୍କ ଶକ୍ତି ଓ ସାହସକୁ ପ୍ରମାଣିତ କରିଥିଲା। କାକଟପୁରରୁ ଟୁଲୁ ବେହେରାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।